ଖାଲି ବିକାଶର ଗାଥା ନୁହେଁ, ଆଗକୁ ତାଙ୍କ ସରକାର କ'ଣ କ'ଣ କରିବାକୁ ଯାଉଛନ୍ତି, କାହାକୁ କ'ଣ ଦେବାକୁ ଯାଉଛନ୍ତି, ସେସବୁ ବି ମସ୍କୋରେ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं अकेला नहीं आया हूं, मैं अपने साथ हिंदुस्तान की मिट्टी की महक लेकर के आया हूं। गुड न्यूज भी शेयर करना चाहता हूं। कजान और युकातेरिनबुर्ग में दो नए कॉन्सुलेट खोलने का निर्णय लिया गया और वो गाना तो यहां के घर घर में कभी गाया जाता था, सर पे लाल टोपी रूसी, फिर भी, फिर भी, फिर भी।
ରୁଷିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋରେ ନିଜ ସରକାରର ବାଜା ବଜାଇଛନ୍ତି। ତୃତୀୟ ପାଳିରେ ତାଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିବା ବେଳେ ଦେଶବାସୀଙ୍କ ପାଇଁ ବଡ଼ ଉପହାର ରଖିଥିବା କହିଛନ୍ତି ସେ। ତୃତୀୟ ଟର୍ମରେ 3 କୋଟି ଗରିବଙ୍କୁ ଘର ଦିଆଯିବ। ଗ୍ରାମାଞ୍ଚଳର 3 କୋଟି ଗରିବ ମହିଳା ଲକ୍ଷପତି ଦିଦି ହୋଇସାରିଥିବା ବେଳେ ଆଉ 3 କୋଟି ମହିଳା ସେହି ସ୍ଥାନକୁ ଯିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तीसरे टर्म में गरीबों के लिए 3 करोड़ आवास बनाना, 3 करोड़ घर बनाना सरकार का लक्ष्य है। तीसरे टर्म में 3 करोड़ लखपति दीदी बनाना।
ଭାରତ ବିଶ୍ୱରେ କେତେ ଉଚ୍ଚାକୁ ଯାଇଛି, ତାର ଉଦାହରଣ ମସ୍କୋରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ହିଁ ବିଶ୍ୱର ସବୁଠାରୁ ଉଚ୍ଚା ରେଲୱେ ବ୍ରିଜ୍ ନିର୍ମାଣ କରାଯାଇଛି। ଖାଲି ସେତିକି ନୁହେଁ, ଉଚ୍ଚତମ ପ୍ରତିମୂର୍ତ୍ତି ମଧ୍ୟ ଭାରତରେ ନିର୍ମାଣ କରାଯାଇଥିବା କହିଛନ୍ତି ସେ। 140 କୋଟି ଲୋକଙ୍କ ବିଶ୍ୱାସରେ ଭାରତ ଆଗେଇ ଚାଲିଛି। 140 କୋଟି ଲୋକ ହିଁ ଭାରତକୁ ବିକଶିତ ଦେଶରେ ପରିଣତ କରିବାକୁ ପଣ କରିଥିବା କହିଛନ୍ତି ମୋଦି।
आज जब दुनिया की सबसे ऊंची स्टैच्यू बनाता है तो दुनिया कहती है, वाकई भारत बदल रहा है। भारत बदल रहा है क्योंकि भारत अपने 140 करोड़ नागरिकों के सामर्थ्य पर भरोसा करता है।
ଗତ 10 ବର୍ଷରେ ଭାରତ ବହୁତ ଉନ୍ନତି କରିଛି। ବିଶ୍ୱର ବିଭିନ୍ନ ଦେଶରୁ ଲୋକେ ଆସି ଭାରତ ବଦଲ ରହା ହେ ଦେଖୁଛନ୍ତି। ଆଉ ସାରା ବିଶ୍ୱ ମଧ୍ୟ ଏକ ସ୍ୱରରେ ଭାରତ ବଦଳୁଥିବା କହୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश ने विकास की जो रफ्तार पकड़ी है, उसे देखकर दुनिया हैरान है। दुनिया के लोग जब भारत आते हैं तो कहते हैं, भारत बदल रहा है।
ଚନ୍ଦ୍ରାୟନ ସଫଳତା ଠାରୁ ଆରମ୍ଭ କରି ଡିଜିଟାଲ କାରବାର, ସବୁଥିରେ ଭାରତ ବିଶ୍ୱରେ ଆଗୁଆ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
आज भारत वो देश है जो चंद्रयान को चंद्रमा पर वहां पहुंचाता है जहां दुनिया का कोई देश नहीं पहुंच सका। आज भारत वो देश है जो डिजिटल ट्रांजैक्शन का सबसे रिलायबल मॉडल दुनिया को दे रहा है।
ତୃତୀୟ ଥର ପାଇଁ ସରକାରର ନେତୃତ୍ୱ ନେବା ପରେ ପ୍ରଥମ ଥର ପାଇଁ ରୁଷିଆରେ ଥିବା ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଭାରତରେ ଯେଉଁ ତିନିଗୁଣା କାମର କଥା କହିଥିଲେ, ମସ୍କୋରେ ତାହା ଦୋହରାଇଛନ୍ତି।
सिर्फ 10 साल में 40,000 किलोमीटर से ज्यादा, यह आंकड़ा याद रखना, 40,000 किलोमीटर से ज्यादा रेल लाइन का इलेक्ट्रिफिकेशन कर देता है।
तो दुनिया को भी भारत के पावर का एहसास होता है, उनको लगता है देश बदल रहा है।
ରୁଷିଆକୁ ସେ କେବଳ ଏକୁଟିଆ ଆସିନାହାନ୍ତି, ବରଂ ସାଥିରେ 140 କୋଟି ଭାରତୀୟଙ୍କ ସ୍ନେହ ଏବଂ ଭାରତ ମାଟିର ମହକ ନେଇ ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
मैं अपने साथ हिंदुस्तान की मिट्टी की महक लेकर के आया। मैं अपने साथ 140 करोड़ देशवासियों का प्यार लेकर के आया हूं।
ରୁଷିଆରେ ଭାରତ ଆଉ ଦୁଇଟି ବାଣିଜ୍ୟ ଦୂତାବାସ ଖୋଲିବ ବୋଲି ଘୋଷଣା କରିଛନ୍ତି ମୋଦି।
गुड न्यूज भी शेयर करना चाहता हूं। आप सोचते होंगे कौन से गुड न्यूज आए। कजान और युकातेरिनबुर्ग में दो नए काउंसलेट खोलने का निर्णय लिया गया।
ବଲିଉଡ ଫିଲ୍ମର ଉଦାହରଣ ଦେଇ ଭାରତ ସହ ରୁଷିଆର ସମ୍ପର୍କକୁ ହାଇଲାଇଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ।
और वो गाना तो यहाँ के घर घर में कभी गाया जाता था, सर पे लाल टोपी रूसी, फिर भी, फिर भी, फिर भी। श्रीमान राज कपूर, श्रीमान मिथुन दा, ऐसे कलाकारों ने भारत और रूस की संस्कृति की दोस्ती को मजबूत किया। भारत रूस के हमारे रिश्तों को हमारे सिनेमा ने आगे बढ़ाया और आज आप सभी भारत रूस के रिश्तों को नई ऊंचाई दे रहे हैं।
3 ବର୍ଷରୁ ଅଧିକ ହେବ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଆଲୋଚନା ମାଧ୍ୟମରେ ଶାନ୍ତିର ବାଟ ବାହାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନ Order of Saint Andrew the Apostle the First କ୍ଲଣ୍ଡରେ ସମ୍ମାନିତ କରାଯାଇଛି। ଭାରତ ଏବଂ ରୁଷିଆ ମଧ୍ୟରେ ଭାଗିଦାରୀ ତଥା ବନ୍ଧୁତ୍ୱକୁ ପ୍ରୋତ୍ସାହିତ କରିବାରେ ତାଙ୍କ ଉଲ୍ଲେଖନୀୟ ଉଦ୍ୟମ ଲାଗି ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କଠାରୁ ସେହି ସମ୍ମାନ ଗ୍ରହଣ କରିଛନ୍ତି। ଏ ଅବସରରେ ମୋଦି କହିଛନ୍ତି ଯେ ରାଷ୍ଟ୍ରପତି ପୁତିନଙ୍କ ନେତୃତ୍ୱରେ ଗତ 25 ବର୍ଷ ମଧ୍ୟରେ ଭାରତ ରୁଷିଆ ସହଭାଗିତା ମଜବୁତ ହୋଇଛି। ଉନ୍ନତ ଉଭୟ ଦେଶବାସୀଙ୍କର ଉନ୍ନତ ଭବିଷ୍ୟତ ଲାଗି ଆମକୁ ଲୋକ ସହଭାଗିତାକୁ ପ୍ରୋତ୍ସାହିତ ଏବଂ ସମର୍ଥନ କରିବାର ଆବଶ୍ୟକତା ଅଛି। କେବଳ ଉଭୟ ଦେଶ ନୁହେଁ, ବିଶ୍ୱ ଲାଗି ଉଭୟ ଦେଶର ସହଭାଗିତା ଆବଶ୍ୟକ। ଶାନ୍ତି ଏବଂ ସ୍ଥିରତା ଲାଗି ପ୍ରୟାସ ରଖିବା ଆବଶ୍ୟକ। ଆମେ ଏହି ଦିଗରେ ନିରନ୍ତର କାର୍ଯ୍ୟ କରିବୁ ବୋଲି ମୋଦି କହିଛନ୍ତି ଏବଂ ମୋଦି ଏ ସମ୍ମାନକୁ ନେଇ ପୁଟିନ ଏବଂ ରୁଷିଆକୁ ଧନ୍ୟବାଦ ଦେବା ସହ ଏହା 140 କୋଟି ଭାରତୀୟଙ୍କ ସମ୍ମାନ ବୋଲି କହିଛନ୍ତି। ଏହା ଉଭୟ ଦେଶ ମଧ୍ୟରେ ଥିବା ପୁରୁଣା ବନ୍ଧୁତ୍ୱର ପ୍ରତିଫଳନ ବୋଲି କହିଛନ୍ତି। ରୁଷିଆ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରିଆ ଗସ୍ତରେ ଅଛନ୍ତି। ସେଠାରେ ଅଷ୍ଟ୍ରିଆ ସରକାରଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେହିପରି ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହାପରେ ମୋଦି ଅଷ୍ଟ୍ରିଆର ଚାନ୍ସେଲର କାର୍ଲ ନେରହାମରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଅଷ୍ଟ୍ରିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭନ୍ ଡେର୍ ବେଲେନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଏବଂ ଚାନ୍ସେଲର ମଧ୍ୟ ଭାରତ ଏବଂ ଅଷ୍ଟ୍ରିଆର ବ୍ୟବସାୟିକ ନେତାମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି, ଯାହାକି ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ମୋଦିଙ୍କର ଏହି ଗସ୍ତ ଉପରେ ୟୁରୋପ ଏବଂ ଆମେରିକା ସମେତ ପୁରା ବିଶ୍ୱର ନଜର ଅଛି।